ସଂଗ୍ରହାଳୟ ଭିତରେ ରହିଛି ଆଦିବାସୀଙ୍କ ପାରମ୍ପରିକ ପୋଷାକ, ବେଶଭୂଷା, ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ଓ ପୁରାତନ ଲିପି। ଏପରିକି ସେମାନଙ୍କ ଜୀବନଶୈଳୀକୁ ଦର୍ଶାଇବା ପାଇଁ ନିର୍ମାଣ ହୋଇଥିବା କୁଡ଼ିଆର ନମୁନା ମଧ୍ୟ ଏବେ ଜରାଜୀର୍ଣ୍ଣ। ଯୁବପିଢ଼ିଙ୍କୁ ନିଜ ପରମ୍ପରା ବିଷୟରେ ଜଣାଇବା ପାଇଁ ଏହି ଉଦ୍ୟମ ହୋଇଥିଲା, କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ଆଜି ସବୁକିଛି ଶ୍ରୀହୀନ ହୋଇପଡ଼ିଛି। ମୁଖ୍ୟ ଫାଟକରେ ବର୍ଷ ବର୍ଷ ଧରି ତାଲା ପଡ଼ିଥିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି।
ନୂଆ ସରକାର ଆସିଲା ପରେ ଆଉ କୌଣସି କାମ ହେଉନି କି କୌଣସି ଅନୁଦାନ ଆସୁନି ବୋଲି ସେ ଅଫିସର ମାନେ ଯିଏ ଚାର୍ଜରେ ଅଛି ବା ଯିଏ ଅଧିକାରୀ ଅଛନ୍ତି ସେ କହୁଛି ଯେ ଆମେ କିଛି ଜାଣିନୁ, କିଛି ଟଙ୍କା କ'ଣ କାମ ହେଉଛି କିଛି ଜାଣିନୁ, ସେଥିପାଇଁ ଆମେ କ'ଣ କରିବୁ, ଏଠି କାଲି ଆମେ ଜଗୁଛୁ ଅଫିସଟା ବୋଲିକି ସେମାନେ କହୁଛନ୍ତି।
ଆପଣ ସରକାର ଯିଏ ବି ଥାଉ ନା କାହିଁକି, କାଗଜପତ୍ର ଗୋଟେ, ପୁଞ୍ଜି ଗୋଟେ, ଟଙ୍କା ଗୋଟେ ସମାନ। ଏଇ ଯେଉଁ କହୁଛନ୍ତି ନୂଆ ସରକାର ଆସିଲା ପରେ, ସେଇଟା ମିଛ। ଆମେ ଯାହା ଜାଣିବା ଭିତରେ ଟଙ୍କା ଆସୁଛି, କିନ୍ତୁ ଅଲଗା ବାଟରେ ଖର୍ଚ୍ଚ ହେଉଛି। ସଂଗ୍ରହାଳୟ ଅଛି ଆମେ ଜାଣିଛୁ, କିନ୍ତୁ ତାଲା ଖୋଲିଲେ ତ ସଂଗ୍ରହାଳୟ ଭିତରେ ଅଛି କ'ଣ ଜିନିଷ ଆମେ ଜାଣିବୁ। ଯଦି ଖୋଲା ନ ହେବ ଆମେ କେମିତି ଜାଣିବୁ, ଲୋକ କେମିତି ଜାଣିବେ ଯେ ଇଏ ହେବ?
ଅଭିଯୋଗ ହେଉଛି, ସଂଗ୍ରହାଳୟରୁ ଅନେକ ମୂଲ୍ୟବାନ ସାମଗ୍ରୀ ଉଭାନ ହୋଇଯାଇଛି। କର୍ମଚାରୀମାନେ ଘରେ ରହି ଦରମା ପାଉଥିବା ବେଳେ କାର୍ଯ୍ୟାଳୟରେ କାହାରି ଦେଖା ମିଳୁନି। ପୂର୍ବରୁ ଏଠାରେ ଥିବା ସିଲେଇ ତାଲିମ କେନ୍ଦ୍ର ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଥିଲା, କିନ୍ତୁ ଏବେ ସେଠାରେ ଥିବା ମେସିନ୍ଗୁଡ଼ିକ କଳଙ୍କି ଲାଗି ନଷ୍ଟ ହେବାକୁ ବସିଛି। ଅନ୍ୟପକ୍ଷରେ ଅନୁଦାନର ଅଭାବ ଦର୍ଶାଇ ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥା ନିଜ ଦାୟିତ୍ୱରୁ ମୁହଁ ଫେରାଇ ନେଇଛି।
ଭାବରେ ଏଇଟା ଗୋଟେ ବହୁତ ଜିଲ୍ଲା ପାଇଁ ଗୋଟେ ଆବଶ୍ୟକତା ଅଛି। ତେଣୁ ଏ ବିଷୟରେ ମୁଁ ଆମର PITDA Paralakhemundi କଥା ହେଇଛି। ସେ ମଧ୍ୟ ପାଖାପାଖି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମତାମତ ଦେଇଛନ୍ତି। ଏ ସଂକ୍ରାନ୍ତରେ ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଅନୁଦାନର ପାଣ୍ଠିରେ ଏହାକୁ ବିନିଯୋଗ କରି ସେ କିଭଳି ଭାବେ ତାର ରକ୍ଷଣାବେକ୍ଷଣ କରାଯିବ ସେ ନେଇ ଦୃଷ୍ଟି ଦିଆଯିବ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକଙ୍କ କହିବା କଥା, 2024ରୁ ଅନୁଦାନ ଆସୁନଥିବାରୁ ପରିଚାଳନାରେ ସମସ୍ୟା ଉପୁଜିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅନୁଦାନ ନାଁରେ କ'ଣ ଏମିତି ଭାବେ ଏକ ଜୀବନ୍ତ ସଂସ୍କୃତିକୁ ମରିବାକୁ ଛାଡ଼ି ଦିଆଯିବ? ସରକାର ଏହି ଦିଗରେ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏହି ଐତିହ୍ୟ କେବଳ ଇତିହାସ ହୋଇ ରହିଯିବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।